ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ The Missile Man of India, ଯେଉଁଥିରେ କି ଆମେ ପାରାଗ୍ରାଫ 4 ପର୍ଯ୍ୟନ୍ତ ଦେଖିଥିଲେ, ଯାହା ଆପଣଙ୍କ ପାର୍ଟ 1 ଭିଡ଼ିଓରେ ଉପଲବ୍ଧ ଅଛି। ଏବଂ ସେଥିରେ ଆମେ ଦେଖିଥିଲେ APJ Abdul କଲାମଙ୍କ ଚାଇଲ୍ଡହୁଡ଼ରୁ ନେଇକି ସେ ଏମ୍ଆଇଟିରେ ଗ୍ରାଜୁଏଟ୍ ହେଲା ପର୍ଯ୍ୟନ୍ତ, ମାନେ 1960 ପର୍ଯ୍ୟନ୍ତ ଆମେ ଷ୍ଟୋରି ଦେଖିଥିଲେ। ଏବଂ ସେ ଏମ୍ଆଇଟିରେ କେମିତି ଆଡ଼ମିସନ୍ ହେଉଛନ୍ତି, ଯେଉଁଠିକି ତାଙ୍କୁ ଆରାଉଣ୍ଡ ₹1000 ଦରକାର ଥିଲା। ତ ସେଥିପାଇଁ ତାଙ୍କ ଭଉଣୀ, ବଡ଼ ଭଉଣୀ ଅସୀମ ଜରା ତାଙ୍କୁ କ'ଣ କରୁଛନ୍ତି, ଗୋଲ୍ଡ, ମାନେ ତାଙ୍କୁ ଗୋଲ୍ଡର କିଛି ଅର୍ଣ୍ଣାମେଣ୍ଟ ଅଛି, ତ ସେ ବନ୍ଧକ ପକାଇକି ଆଣିକି APJ Abdul କଲାମକୁ ଦେଉଛନ୍ତି ଆଡ଼ମିସନ୍ ପାଇଁ। ଏବଂ ସେ ସେଥିରେ ବି ମଧ୍ୟ କମ୍ପ୍ଲିଟ୍ କରୁଛନ୍ତି, ଭଲ ଭାବରେ ଉତ୍ତୀର୍ଣ୍ଣ ହେଉଛନ୍ତି। ତାପରେ ତାଙ୍କ ଲାଇଫ୍, ମାନେ ତାଙ୍କ କ୍ୟାରିୟର ଷ୍ଟାର୍ଟିଂ ହେଉଛି। ଇଏ ଷ୍ଟଡି କ୍ୟାରିୟର ଥିଲା, ବର୍ତ୍ତମାନ ଜବ୍ କ୍ୟାରିୟର କେମିତି ଷ୍ଟାର୍ଟ ହେଉଛି ଆମେ ପାରାଗ୍ରାଫ 5ରୁ ଦେଖିବା। Kalam began his career as a trainee at the Hindustan Aeronautics Limited (HAL) in Bangalore. Now it's called Bengaluru. Then he joined the Defense Research Development Organization (DRDO) as a scientist. ତ କାଲାମ ତାଙ୍କ କ୍ୟାରିୟର କେମିତି କେଉଁଠୁ ଷ୍ଟାର୍ଟ କରୁଛନ୍ତି? HALରୁ ଷ୍ଟାର୍ଟ କରୁଛନ୍ତି। HALର ଫୁଲ୍ ଫର୍ମ କ'ଣ? ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଯେଉଁଟାକି HALରେ ଜବ୍ କରିବା କିଛି କମ୍ ବଡ଼ କଥା ନୁହଁ। ମୁଁ ଯେତିକି ଜାଣିଛି ତ HALରେ ମୋବାଇଲ ଫୋନ୍, ମାନେ ସ୍ମାର୍ଟ ମୋବାଇଲ ବି ମଧ୍ୟ ଆଲାଉଡ଼ ନଥାଏ, ଯେଉଁଥିରେ କି ଛୋଟ କାଠ ଭଳିଆ ମୋବାଇଲ ନେଇକି ଯେଉଁମାନେ ଯାଆନ୍ତି। ଏବଂ ସେଟା କେତେ ସେତେବେଳେ କ'ଣ ଥିଲା? ବାଙ୍ଗାଲୁରୁ ଥିଲା, BA ଲାଗୁଥିଲା। ବର୍ତ୍ତମାନ it's called Bengaluru, ମାନେ BE। ଦେନ୍ ହି ଜଏଣ୍ଟ, ମାନେ ତାପରେ ସେ କେଉଁଠି ଜଏନ୍ କଲେ? ଆମର DRDO join କଲେ, ଯେଉଁଟାକି ଆମର ଚାନ୍ଦିପୁରରେ ମଧ୍ୟ ମହଜୁଦ ଅଛି, ଆଜ୍ ଏ ସାଇଣ୍ଟିଷ୍ଟ। ସେଠି ସେ ଟ୍ରେନି ଥିଲେ, ଏଠି ସେ କ'ଣ ହେଲେ? ଏଠି ସେ ସାଇଣ୍ଟିଷ୍ଟ ବନିଗଲେ। In 1969, he was transferred to the Indian Space Research Organization, ISRO. ତ 1969ରେ ସେ କେଉଁଠିକି ଟ୍ରାନ୍ସଫର୍ ହେଉଛନ୍ତି? ଆମର ଇସ୍ରୋକୁ ସେ ଟ୍ରାନ୍ସଫର୍ ହେଇଯାଉଛନ୍ତି, where he worked as the project director of India's first satellite launched vehicle SLV-3. ସେଠି ସେ ଆଜ୍ ଏ ପ୍ରୋଜେକ୍ଟ ଡାଇରେକ୍ଟର, ଯେଉଁମାନଙ୍କର ପ୍ରୋଜେକ୍ଟ ଥାଏ, ଯେଉଁ SLV ତିଆରି ହେଉଛି ତା ପାଇଁ ତ ଗୋଟେ ପ୍ରୋଜେକ୍ଟ ତିଆରି କରାଯିବ ନା। ଗୋଟେ ଘର ତିଆରି ହେଉଛି ତ ଘର ପାଇଁ ତ ଗୋଟେ ପ୍ରୋଜେକ୍ଟ ତିଆରି ହେବ ନା, ଯେଉଁଟାକି ଆପଣଙ୍କ ଓଡ଼ିଆରେ କୁହାଯାଇଥାଏ ବନ୍ଧ ପଡ଼ିଲା। ତ ବନ୍ଧ ପଡ଼ିଲା କ'ଣ? ସେଇଟା ଅରିଜିନାଲି ମାନେ କ'ଣ ଗୋଟେ ପ୍ରୋଜେକ୍ଟ ତିଆରି ହେଲା କି ହଁ, ଆମ ଘରର ଷ୍ଟ୍ରକ୍ଚର ଏମିତି ଏମିତି ହେବ। ତ SLV ତିଆରି ହେଲା ମାନେ ତା ପୂର୍ବରୁ ତ ନକ୍ସା କଟାଯିବ ନା, ଯେଉଁଟାକି ପ୍ରୋଜେକ୍ଟ ଥିଲା। ତ ପ୍ରୋଜେକ୍ଟ ଇଞ୍ଜିନିୟର ମାନେ ସେମାନଙ୍କ କାମ ହେଉଛି କିଛି ଲୋକଙ୍କୁ ନେଇକି ସେ ପ୍ରୋଜେକ୍ଟକୁ ସେମାନେ ହ୍ୟାଣ୍ଡେଲ୍ କରିବେ। ଏବଂ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯେଉଁଟାକି ଆମର SLV, ଆପଣଙ୍କୁ ମେ ବି କ୍ୱେଶ୍ଚନ୍ ଆସିପାରେ SLVର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଆପଣଙ୍କୁ ଲେଖିବାକୁ ପଡ଼ିବ। The purpose of the SLV was to develop the technology to launch satellite. SLV ର ପର୍ପୋଜ୍ କ'ଣ ଥିଲା? SLV ର ଲକ୍ଷ୍ୟ କ'ଣ ଥିଲା? ଯେଉଁ ଟେକ୍ନୋଲୋଜି ଆମର ଅଛି, ତ ଏମିତିକା ଟେକ୍ନୋଲୋଜି ଡେଭଲପମେଣ୍ଟ କରିବା, ମାନେ ଆହୁରି ଅଧିକ ଅଧିକ ସ୍ୟାଟେଲାଇଟ୍କୁ ଲଞ୍ଚ କରିବା ପାଇଁ। It was under Doctor Kalam's direct guidance and supervision that first Rohini satellite was successfully launched into the orbit in 1980. ତ 1980ରେ ଯେତେବେଳେ ଆମର ରୋହିଣୀ ସ୍ୟାଟେଲାଇଟ୍ ଯେତେବେଳେ ଲଞ୍ଚ ହେଉଛି ଏବଂ ସକ୍ସେସଫୁଲି ମଧ୍ୟ ଲଞ୍ଚ ହେଉଛି, ଇଏ କାହା ଗାଇଡେନ୍ସରେ ହେଇଥିଲା ବା କାହା ସୁପରଭିଜନରେ ହେଇଥିଲା? ଡକ୍ଟର କାଲାମ। ସୁପରଭିଜନ ମିନ୍ସ ତାଙ୍କ ତଦାରଖରେ, ମାନେ ଯେଉଁ ପ୍ରୋଜେକ୍ଟ ସେ ନେଇକି କରୁଥିଲେ, ତ ପ୍ରୋଜେକ୍ଟ ଲୋକମାନଙ୍କୁ ଓଭିୟସଲି ଯିଏ ପ୍ରୋଜେକ୍ଟ କରେ ତ ସିଏ ତାହାର ବି ଆଇଡ଼ିଆ ଥିବା ଦରକାର ଏବଂ ସିଏ ଲୋକମାନଙ୍କୁ ବି ହ୍ୟାଣ୍ଡେଲ୍ କରୁଥିବା ଦରକାର। ଆଜ୍ ଏ ଲିଡର ସିଏ ହ୍ୟାଣ୍ଡେଲ୍ କରିପାରୁଥିବାର କାପାସିଟି ଥିବା ଦରକାର ଏବଂ ଡକ୍ଟର କାଲାମ ସେଇ କାମ ହିଁ କରୁଥିଲେ। ତାଙ୍କୁ କ'ଣ କରୁଥିଲେ? ମାନେ କ'ଣ ତଦାରଖ କରୁଥିଲେ ବା ମାନେ କ'ଣ ତାଙ୍କୁ ମାନେ ଗାଇଡାନ୍ସ ଦେଉଥିଲେ। ପାରାଗ୍ରାଫ 6 ଦେଖିବା। After spending 19 fruitful year in the ISRO, Kalam returned to the DRDO to head the country Integrated Missile Development Program, ଯେଉଁଟାକି ଆମେ IGMDP ନାମରେ ମଧ୍ୟ ଜାଣିଛୁ। ସେ କ'ଣ କହୁଛନ୍ତି କି ସିଏ ଇସ୍ରୋରେ 19 ମାନେ ସକ୍ସେସଫୁଲି 19 ବର୍ଷ କଟିଲା ପରେ, ମାନେ ଫ୍ରୁଟଫୁଲ୍ ମିନ୍ସ ସକ୍ସେସଫୁଲି, ମାନେ ସଫଳତାର 19 ବର୍ଷ କଟେଇ ସାରିଲା ପରେ ଇସ୍ରୋରେ ସେ ପୁଣି କେଉଁଠିକି ରିଟର୍ନ କରି ଆସୁଛନ୍ତି? ସେ DRDକୁ ରିଟର୍ନ କରି ଆସୁଛନ୍ତି। ଏବଂ DRDକୁ ଯେତେବେଳେ ରିଟର୍ନ କରୁଛନ୍ତି, ସେ ସେତେବେଳେ କେଉଁ ପୋଜିସନରେ ଅଛନ୍ତି? Head to the country, ମାନେ ସେ କଣ୍ଟ୍ରିର ସେତେବେଳେ ହେଡ୍ ଭାବରେ ସେ କରୁଛନ୍ତି। ଏବଂ କଣ୍ଟ୍ରିର ସେ କ'ଣ କରୁଛନ୍ତି? ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ମିନ୍ସ ଟୁଗେଦର, ମାନେ କମ୍ବାଇନ୍ କରିକି କିଛି କରାଯାଏ। ଯେତେବେଳେ ବି ଆମର ମିସାଇଲ୍ ସବୁ ତିଆରି ହୁଏ, ତ ତାହା ସହିତ କେଉଁ ଦେଶ ସହିତ ମେ ବି ମାନେ କ'ଣ ଇଣ୍ଟିଗ୍ରେଟେଡ୍ ହେଇଥିବ, ମେ ବି DRDO କାହା ସହିତ ଇଣ୍ଟିଗ୍ରେଟେଡ୍ ହେଇଥିବ? ଇସ୍ରୋ ସହିତ ଇଣ୍ଟିଗ୍ରେଟେଡ୍ ହେଇଥିବ। ଏମିତି ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମରେ ସିଏ କେଉଁଠିକି ପଳେଇ ଆସିଲେ? ସିଏ ପୁଣି DRDକୁ ପଳେଇ ଆସିଛନ୍ତି। Here he took a leading role in the development of India's missile and nuclear weapon program. ତ ସିଏ ଏଠି କ'ଣ କରୁଛନ୍ତି? ସିଏ ଏଠି ଯେଉଁ ଲିଡ଼ିଂ ରୋଲ୍ ପ୍ଲେ କରୁଛନ୍ତି, ମାନେ ପୁରା ହେଡ୍ ରୋଲ୍ ପ୍ଲେ କରୁଛନ୍ତି ଆମର ମିସାଇଲ୍, ଇଣ୍ଡିଆର ମିସାଇଲ୍ ଏବଂ ନ୍ୟୁକ୍ଲିୟର ୱେପନ୍ସ। ଯେଉଁ ଆମର ୱେପନ୍ସ ଥାଏ, ସେଥିରେ ନ୍ୟୁକ୍ଲିୟର ୱେପନ୍ ଅଛି ଯେଉଁଟାକି ବହୁତ ଖତରନାକ। ତ ସେଇଥିରେ ସେ କ'ଣ କରୁଛନ୍ତି? ଲିଡ଼ିଂ କରୁଛନ୍ତି। The program was very successful. କେଉଁ ପ୍ରୋଗ୍ରାମ୍ ସକ୍ସେସଫୁଲ୍ ଥିଲା? India's missile and nuclear weapon ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ଥିଲା। It led to the development of four missile, namely Prithvi, Trishul, Akash, Nag. ତ ଏଇ ଯେଉଁ ସକ୍ସେସଫୁଲ୍ ହେଲା, ତ ସିଏ କାହାକୁ ଲିଡ୍ କଲା? କେଉଁ କେଉଁ ଚାରିଟା ମିସାଇଲ୍କୁ ଲିଡ୍ କଲା? ପୃଥିବୀ, ତ୍ରିଶୂଳ, ଆକାଶ ଏବଂ ନାଗକୁ ଲିଡ୍ କଲା, ଯେଉଁଗୁଡ଼ାକ ଆମର ସ୍ୟାଟେଲାଇଟ୍ର ନାଁ ମଧ୍ୟ ଏସବୁ। ତ ଆପଣଙ୍କୁ ଏଥିରେ ୱରିଡ୍ ହେବାର ନାହିଁ, କ'ଣ ପୃଥିବୀ, ତ୍ରିଶୂଳ କ'ଣ, ଏଥିରେ ସବୁ ୱରିଡ୍ ହେବାର ନାହିଁ। ଏସବୁ ଆମ ସ୍ୟାଟେଲାଇଟ୍ର ନାଁ। The success of the program made his extremely popular in the country. ତ ଏଇ ଯେଉଁ ସେ ସକ୍ସେସ୍ ପାଇଲେ ଲାଇଫ୍ରେ, ତାଙ୍କୁ କ'ଣ କଲା? ପୁରା କଣ୍ଟ୍ରିରେ ସେ ପପୁଲାର କରେଇ ଦେଲା। Hereafter he was popularly called the Missile Man of India. ତ ପରେ ତାଙ୍କ ନାଁ କ'ଣ ହେଇଗଲା? The Missile Man of India. Paragraph 7 ଦେଖିବା। In 1998, as the chief of DRDO, 1998ରେ ଡିଆରଡିଓର chief ଅନୁସାରେ Doctor Kalam supervised the Pokhran 2 nuclear test, for which he had camped in Rajasthan Thar desert for over a fortnight. ସେ କ'ଣ କହୁଛନ୍ତି କି ଡିଆରଡିଓର ଚିଫ୍ ଅନୁସାରେ ସିଏ କାହାକୁ କ'ଣ କରୁଛନ୍ତି, ମାନେ ଲିଡ଼ିଂ କରୁଛନ୍ତି ବା ସୁପରଭାଇଜ୍ କରୁଛନ୍ତି ବା ତଦାରଖ କରୁଛନ୍ତି ପୋଖରନ 2କୁ। ପୋଖରନ 2 କ'ଣ? ଗୋଟେ ନ୍ୟୁକ୍ଲିୟର ଟେଷ୍ଟ, ଯାହାର କ୍ୟାମ୍ପ କେଉଁଠି ବସିଥିଲା? ରାଜସ୍ଥାନ ମରୁଭୂମିରେ ବସିଥିଲା for over a fortnight. Fortnight means ମାନେ 2 ୱିକ୍, a period of 2 week ଆମେ କହିପାରିବା। Test was hugely successful. Pokhran 2 nuclear test hugely successful ହେଲା। ଆକର୍ଡ଼ିଂ ଟୁ ଡକ୍ଟର କାଲାମ, କାଲାମଙ୍କ ଅନୁସାରେ, it was a defining moment in the history of our nation. ଆମ ଦେଶର ହିଷ୍ଟ୍ରିରେ ଏହା ଏକ ପରିପ୍ରକାଶର ମୁହୂର୍ତ୍ତ ଥିଲା। ମାନେ ପରିପ୍ରକାଶ ମାନେ ଡିଫାଇନିଂ ମିନ୍ସ ପରିପ୍ରକାଶ ବା ଖୁସିର ମଧ୍ୟ ମୁମେଣ୍ଟ ଥିଲା। Some year after the test, the Missile Man of India recollected. Missile man ମାନେ APJ Abdul Kalam ଯେଉଁ ଟେଷ୍ଟ କରିଥିଲେ, କିଛି ବର୍ଷ ପରେ ତାଙ୍କର ଗୋଟେ ରିକଲେକ୍ଟ କରାଗଲା, ମାନେ ଆଉ ଥରେ ତାଙ୍କୁ ରିକଲେକ୍ଟ କରାଗଲା। ଟୁଡେ I remember, ମାନେ ଯିଏ ଲେଖିଛନ୍ତି ସିଏ କହୁଛନ୍ତି, ମୋର ଆଜି ବି ମଧ୍ୟ ମନେ ଅଛି, the hot day of 1998 at Pokhran, 53 degree Celsius. ତ ସେଦିନ ଯେଉଁଦିନ ଏ ଟେଷ୍ଟ, ଆମର ପୋଖରନ 2 ନ୍ୟୁକ୍ଲିୟର ଟେଷ୍ଟ ହେଉଥିଲା, ସେଦିନ ରାଜସ୍ଥାନରେ, କାହିଁକିନା ରାଜସ୍ଥାନରେ ହେଉଥିଲା ନା, ରାଜସ୍ଥାନର ପୋଖରନରେ ହେଉଥିଲା। ତ ପୋଖରନର ଟେମ୍ପରେଚର ସେଦିନ କେତେ ଥିଲା? 53, 53 ଡିଗ୍ରୀ ସେଲସିୟସ୍ ଥିଲା। When most of the world was sleeping, ଯେତେବେଳେ କି ମାନେ କ'ଣ ପୁରା ପୃଥିବୀ କେଉଁଥିରେ ଶୋଇଥିଲା? ନିଦ୍ରାରେ ଶୋଇଥିଲା। India's nuclear era emerged. India's nuclear ମାନେ ଇଣ୍ଡିଆର ନ୍ୟୁକ୍ଲିୟର ଯୁଗ ଏମର୍ଜ ହେଲା, ମାନେ ମୁଭମେଣ୍ଟ ଆସିଗଲା ବା ମୁଭ୍ ଆଉଟ୍ ହେଇଗଲା। ଦେଖନ୍ତୁ, ଏମର୍ଜ ମାନେ ମୁଭ୍ ଆଉଟ୍, ମାନେ ବାହାରି ଯିବା। କ'ଣ ବାହାରିଗଲା? ପୋଖରନ 2 ବାହାରିଗଲା। ପାରାଗ୍ରାଫ 8 ଦେଖିବା। Doctor Kalam was appointed as the chief scientist advisor to the Prime Minister and the Secretary of Defense Research and Development Organization from July 1992 to December 1999. ତ ଡକ୍ଟର କାଲାମ ତାପରେ କ'ଣ ହେଲେ? ଚିଫ୍ ସାଇଣ୍ଟିଷ୍ଟ ଆଡ଼ଭାଇଜର, ମାନେ ଆଡ଼ଭାଇଜରର ଚିଫ୍ ସାଇଣ୍ଟିଷ୍ଟ ଭାବରେ ଆପଏଣ୍ଟେଡ୍ ହେଲେ। କାହା ଦ୍ୱାରା? ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା। And the Secretary of Defence Research and Development ଅର୍ଗାନାଇଜେସନରେ ସେ କ'ଣ ହେଲେ? ଚିଫ୍ ମଧ୍ୟ ରହିଲେ। କେବେଠୁ କେତେ ପର୍ଯ୍ୟନ୍ତ? 1992ରୁ 1999 ପର୍ଯ୍ୟନ୍ତ, ମାନେ ଦୀର୍ଘ 6 ବର୍ଷ ସିଏ ରହିଛନ୍ତି, ଦୀର୍ଘ 7 ବର୍ଷ ସିଏ ରହିଛନ୍ତି। For his great contribution to the field of space, defense and nuclear technology. ସେ କହୁଛନ୍ତି କି ତାଙ୍କର ଯେଉଁ ଗ୍ରେଟ୍ କଣ୍ଟ୍ରିବ୍ୟୁସନ୍, ମାନେ ମହାନ ଅବଦାନ ଥିଲା କାହା ପ୍ରତି? ଆମର ସ୍ପେସ୍ ପ୍ରତି, ଡିଫେନ୍ସ ପ୍ରତି ଆଣ୍ଡ ନ୍ୟୁକ୍ଲିୟର ଟେକ୍ନୋଲୋଜି ପାଇଁ। This eminent scientist was honoured with the Padma Bhushan in 1981, the Padma Vibhushan in 1990 and the nation's highest civilization honor, the Bharat Ratna, in 1997 by the government of India. ତ ସେ କ'ଣ କହୁଛନ୍ତି କି ଫର୍ this great contribution, ମାନେ ତାଙ୍କର ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଏବଂ ଆମ ଫିଲ୍ଡ ପ୍ରତି, ସ୍ପେସ୍ ପ୍ରତି, ଡିଫେନ୍ସ ପ୍ରତି ଏସବୁ ଅବଦାନ ଥିଲା ତାଙ୍କ, ସେଥି କାହା ଦ୍ୱାରା? This eminent scientist, eminent means famous, ଲୋକପ୍ରିୟ ସାଇଣ୍ଟିଷ୍ଟ ଥିଲେ ମଧ୍ୟ ତାଙ୍କୁ କେଉଁ ସମ୍ମାନରେ ସମ୍ମାନିତ କରାଗଲା? ଫାର୍ଷ୍ଟ ଆମର ପଦ୍ମଭୂଷଣ କେବେ ଦିଆହେଇଥିଲା? 1981ରେ ଦିଆହେଇଥିଲା। ଦେନ୍ ଦିଆହେଲା କ'ଣ? ପଦ୍ମ ବିଭୂଷଣ। କେବେ ଦିଆହେଲା? 1990ରେ ଦିଆହେଲା। ତାପରେ ଆମ ଇଣ୍ଡିଆର ହାଏଷ୍ଟ ସିଭିଲାଇଜେସନ୍ ହନର, ଯେଉଁଟାକି ଆମର ଭାରତ ରତ୍ନ, କେବେ ଦିଆହେଲା? 1997ରେ ଦିଆହେଲା। କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ ଦ୍ୱାରା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା। 9 ଦେଖିବା। It was 27th July 2015. 2015 ମସିହା ଜୁଲାଇ 23 ତାରିଖ ଥିଲା ସେଦିନ। Doctor Kalam was delivering a lecture in Shillong. Kalam କ'ଣ କେଉଁଥିପାଇଁ ଯାଇଛନ୍ତି ଶିଲଂକୁ? ଡେଲିଭରିଂ ଏ ଲେକ୍ଚର। କେଉଁଠି? ସେ ଶିଲଂର ଆଇଆଇଏମ୍ସରେ ଦେଉଛନ୍ତି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ସେ କ'ଣ କରୁଛନ୍ତି? ଗୋଟେ ସ୍ପିଚ୍ ଦେଉଛନ୍ତି ବା ସେ ଗୋଟେ ଡେଲିଭରିଂ ଗୋଟେ ଲେକ୍ଚର କରୁଛନ୍ତି। During the course of his lecture, ତାଙ୍କ ଲେକ୍ଚର ଯେତେବେଳେ ଚାଲୁଥିଲା, ମାନେ ଯେତେବେଳେ ସ୍ପିଚ୍ ଦେଉଥିଲା, ଯେତେବେଳେ ଚାଲୁଥିଲା, ହି କୋଲାପ୍ସଡ। ସେ ସଡନଲି ଫଲ୍ ଡାଉନ୍ ହେଇଗଲେ, ମାନେ ସଡନଲି ସେ ପଡ଼ିଗଲେ। He was immediately taken to a hospital. ସେ ମାନେ ତତ୍କ୍ଷଣାତ୍ କେଉଁଠିକି ଚାଲିଗଲେ? ହସ୍ପିଟାଲକୁ ତାଙ୍କୁ ନିଆଗଲା। He has suffered a massive cardiac arrest. ତ ସିଏ କାର୍ଡ଼ିଆକ୍ ଆରେଷ୍ଟରେ କ'ଣ ହେଉଥିଲେ? ସଫର ହେଲେ। କାର୍ଡ଼ିଆକ୍ ଆରେଷ୍ଟ ମିନ୍ସ ଆମ ସାଙ୍ଗେ ସାଙ୍ଗେ ଯେତେବେଳେ ଆମ ହାର୍ଟର ବ୍ରିଥିଂ ବନ୍ଦ ହେଇଯାଏ, ତ ସେଇଟାକୁ ଆମେ କାର୍ଡ଼ିଆକ୍ ଆରେଷ୍ଟ ବୋଲି କହିଥାଉ। His death was a great loss for our country. ତାଙ୍କ ମୃତ୍ୟୁ ଆମ ଦେଶ ପ୍ରତି ଏକ ବହୁତ ବଡ଼ ଲସ୍ ମଧ୍ୟ ଥିଲା। Doctor APJ Abdul Kalam will be ever remembered for his dedication, devotion and selfless service to the nation. Doctor APJ Abdul Kalam ସବୁବେଳେ ଆମ ହୃଦୟରେ ରହିବେ ବା ଫର୍ ଏଭର୍ ରିମେମ୍ବର, ଆମେ ସବୁବେଳେ ତାଙ୍କୁ ମନେ ରଖିବୁ ତାଙ୍କ ଡେଡିକେସନ୍ ପାଇଁ, ତାଙ୍କ ନିଷ୍ଠା ପାଇଁ, ଡିଭୋସନ୍, ତାଙ୍କ ଭକ୍ତିଭାବ ପାଇଁ, ଆଣ୍ଡ ସେଲ୍ଫଲେସ୍ ମାନେ ନିସ୍ୱାର୍ଥର ସର୍ଭିସ୍ ପାଇଁ, ନିସ୍ୱାର୍ଥର ସେବା ପାଇଁ। କାହାକୁ ଦେଉଥିଲେ ସେ? ଆମ ନେସନ୍କୁ ଦେଉଥିଲେ, ଆମ କଣ୍ଟ୍ରିକୁ ଦେଇଥିଲେ। Particularly as the missile man of India, ଏବଂ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ଆମେ ତାଙ୍କୁ ମନେ ରଖିବା। ମୁଁ ଯଦି ଆପଣଙ୍କୁ ଗୋଟେ ଆଡ଼ିସନାଲ୍ ପଏଣ୍ଟ କହିବି, ଡକ୍ଟର APJ Abdul କାଲାମଙ୍କ ବିଷୟରେ ଯଦି ଆମେ ଯେତେ ବି କହିଲେ ତ ଅତୃପ୍ତି ହେବ ନାହିଁ, କିନ୍ତୁ ମୁଁ ଯଦି ଗୋଟେ ଛୋଟ ପଏଣ୍ଟ ଆପଣଙ୍କୁ କହିବି କି ଡକ୍ଟର APJ Abdul Kalam ଥରେ ଯାଇଥିଲେ କୌଣସି କାମ ପାଇଁ, ସେ ବାହାରକୁ ଯାଉଥିଲେ। ତ ଯେତେବେଳେ ଗାଡ଼ିରେ ଯାଆନ୍ତି, ସେତେବେଳେ ସେ ରାଷ୍ଟ୍ରପତି ଓଭିୟସଲି ଥିଲେ। ତ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦେଇକି ଯାଆନ୍ତି ଜଣେ, ମାନେ ଯିଏ ପ୍ରୋଟେକ୍ଟ ଦେଉଛି, କାହିଁକିନା ସିଏ ମଝି ଗାଡ଼ିରେ ଯାଇଥାନ୍ତି, ଆଗରେ ଗାଡ଼ି, ପଛରେ ଗାଡ଼ି, ଆପଣ ଦେଖିଥିବେ କି ବ୍ଲାକ୍ କଲର୍ରେ ଡ୍ରେସ୍ ପିନ୍ଧିକି ପୁରା ଲାଇଟ୍ ମେସିନ୍ ଗନ୍ ଧରିକି ଯେମିତି ଠିଆ ହେଇଥାନ୍ତି, ତ ସେମିତି ଧରିକି ଠିଆ ହେଇଥିଲେ। ଏବଂ ସେଦିନ ମାନେ ତାଙ୍କ ଯେଉଁ ଟ୍ରାଭେଲିଂ ବହୁତ ଲେଟ୍ ହେଇଯାଉଥିଲା କୌଣସି ଗୋଟେ କାରଣବଶତଃ ପାଇଁ, ଏବଂ କିଛି ଯେଉଁ ସିପାହୀ ଥିଲେ, ତ ସିଏ ସେମିତି ଯେଉଁ ଯାଉଛନ୍ତି ଯେଉଁ ଗାଡ଼ିରେ, ତ ସେମିତି ସେ କ'ଣ କରୁଛନ୍ତି, ବନ୍ଧୁକକୁ ଧରିକି ସେ ଠିଆ ହେଇ ହେଇ ଯାଇଛନ୍ତି ସେତିକି ବାଟ। ତ ଯେତେବେଳେ ଡକ୍ଟର APJ Abdul Kalam feel କଲେ କି ହଁ, ଏମାନେ ଏତେ ଇଏରୁ ଠିଆ, କାହିଁକିନା ସିଏ ଗାଡ଼ିରେ ବସିଥିଲେ, ସେ ଆକ୍ଚୁଆଲି ଦେଖିନଥିଲେ, କୌଣସି କାରଣବଶତଃ ସେ ଦେଖିନେଲେ ବା ନଜର ତାଙ୍କ ଉପରେ ପଇଲା। ପଇଲା ପରେ ସେ ସଡନ୍ ଫୋନ୍ କରିକି କହିଲେ କି ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କୁ କୁହନ୍ତୁ ବସି ପଡ଼ିବା ପାଇଁ। କିନ୍ତୁ ସେମାନେ ବସି ନଥିଲେ। ଏବଂ APJ Abdul Kalam ଯେତେବେଳେ ସେ ଓହ୍ଲେଇ ସାରିଲେ, ତାଙ୍କ ଟ୍ରାଭେଲିଂ ଯେତେବେଳେ ଶେଷ ହେଲା, ସେତେବେଳେ ସେ ସିପାହୀଙ୍କୁ ଡାକିକି ମାନେ thank you ଜଣେଇଥିଲେ। ଏବଂ ସେତେବେଳେ ସେ ସିପାହୀ ତାଙ୍କୁ ରିଟର୍ଣ୍ଣ ଜବାବ ଦେଇଥିଲେ କି ସାର୍, ଆପଣଙ୍କ ପାଇଁ ଆମେ ମାନେ 2 ଘଣ୍ଟା ୟା ସମଥିଙ୍ଗ 6 ଘଣ୍ଟା ଠିଆ ହେଇଥିଲେ, ଏତିକି ଘଣ୍ଟା କ'ଣ, ଆମେ ଚାହିଁଲେ ଆପଣଙ୍କ ପାଇଁ ଆମ ଜୀବନ ବି ମଧ୍ୟ ଦେଇପାରିବୁ। ଯେଉଁଟାକି ମାନେ ନିଜ ନିଜ ମାନେ ସେଇ କଥା ଭିତରେ, ନିଜ କଥା ଭିତରେ ବହୁତ ବଡ଼ କଥା ଥିଲା, କାହିଁକିନା ଜଣେ ରାଷ୍ଟ୍ରପତି ଜଣେ ସିପାହୀକୁ ଏତେ ସମ୍ମାନ ବି ମଧ୍ୟ ଦେଉଥିଲେ। ଏବଂ ସିଏ ବି କେବଳ ମାନେ ଯେଉଁମାନେ ଜବ୍ କରୁଥିଲେ ସେମାନଙ୍କୁ ନୁହେଁ, ବହୁତ ଲୋକଙ୍କୁ ବହୁତ ସମ୍ମାନ ଦେଇଛନ୍ତି। ତାଙ୍କ ବାୟୋଗ୍ରାଫି ଆପଣ ଯଦି ପଢ଼ିବେ ତ ବହୁତ କଥା ଲେଖା ହେଇଛି, ଯେଉଁଥିରେ କି ଆଉ ଗୋଟେ ପଏଣ୍ଟ, ଯେଉଁଥିରେ କି ତାଙ୍କ ସହିତ କାମ କରୁଥିବା, ମାନେ ତାଙ୍କ ଯେଉଁ ପ୍ରୋଜେକ୍ଟରେ ଇଏରେ କାମ କରୁଥିବା ଜଣେ ଲୋକ, ସେଦିନ ସେ ଲୋକର ଘରେ ମାନେ ଗାଁରେ ମେଳା ଥିଲା, ତ ତା ପିଲାଙ୍କୁ ସେ ବୁଲେଇ ନେବାର ଥିଲା। କିନ୍ତୁ APJ Abdul Kalam ସିଏ ଏତେ କାମରେ ବ୍ୟସ୍ତ ରହିଯାଇଥିଲେ, ତାଙ୍କର ମନେ ନଥିଲା। କିନ୍ତୁ APJ Abdul Kalam ଜାଣିଥିଲେ କି ସିଏ ସେ ପିଲାଙ୍କୁ ବୁଲେଇକି ନେଇକି ଯିବା କଥା, ଏବଂ APJ Abdul Kalam ଆସିକି ବୁଲେଇକି ନେଇଛନ୍ତି ତାଙ୍କ ପିଲାମାନଙ୍କୁ, ଘରୁ ଆସିକି ତାଙ୍କୁ ବୁଲେଇ ନେଇଛନ୍ତି। ଏବଂ ଯେତେବେଳେ ତାଙ୍କ ଘରକୁ ଆସିଲେ, ମାନେ ଯିଏ ଜବ୍ କରୁଥିଲେ, ସେତେବେଳେ ଘରକୁ ଆସିଲେ, କହିଲେ କି ତାଙ୍କ ସ୍ତ୍ରୀକି କି ସରି, ମୁଁ ଆଜି ଆସିପାରିଲିନି, ବହୁତ କାମ ଥିଲା, ମୁଁ ଆସିପାରିଲି ନାହିଁ। କିନ୍ତୁ ତାଙ୍କ ସ୍ତ୍ରୀ ଜବାବ ଉତ୍ତର ଦେଉଛନ୍ତି କି ତୁମ ସାର୍ ତ ଆସିକି ପିଲାଙ୍କୁ ବୁଲେଇ ନେଇଯାଇଛନ୍ତି ମେଳାକୁ। ତ ଏଇଟା ନିଜ ନିଜ ଭିତରେ ବହୁତ ବଡ଼ କଥା ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କମେଣ୍ଟ ଦିଅନ୍ତୁ। କିଛି ବି ଡାଉଟ୍ ଆପଣ ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.